ତାପରେ କେସ୍ କରିଦବା। ଉଠ।
ଭଲ ପକା। ହ୍ୟାଲୋ ଗାଇସ୍, ଚୁଡ଼ଚୁଡ଼ି ମାଛ।
ପକିବନି।
ନା।
ପାଖରେ ନା ମଝି।
ହ୍ୟାଲୋ ଗାଇସ୍ କହ।
ମଝିରେ ମାରିବ ନା ପାଖରେ?
ବେଳକୁ ମାରିବ ତ ଏଇଠି ପକେଇ।
ବେ ଗାଇଜ, ପଛେ ଏଡିଟିଂ କରିଦିଅ।
ଗୋଟେ ପିଲ। ମୁଁ ଚାନ୍ଦି ପଡ଼ିଯିବ ଜାଣ।
ନା, ଏଇଠି ରହିବ।
ହୁଁ, ଫେରାନଲ ଅଛି, ସେଇଠି ରହିବ ଯାଇ।
ଏଇଠି ରହିବ।
ବେ ଫେରାନଲ ଅଛି ସେଠି, କେନ ଜାଲ ଟେକିଯିବ ଘାଇ। ଏଇଠି ଫାଙ୍କା ଅଛି ଯୋଉ ଚାରିଟା ପାଞ୍ଚଟା, ଏଠି ଉଠିବ, ଆଉ ସେତେ ବାଟ କଷ୍ଟ କରି ଯିବୁ କିନି।
ସେ ଆଞ୍ଜି ଫାଞ୍ଜି ଉଠୁଛି। ହ୍ୟାଲୋ ଗାଇସ୍, ମୁଁ କୁହେ, ମୁଁ ଟିକେ କୁହେ।
ଆଉ ମୁଁ ଯା ଘର କତିରେ ଗଲେ ତୁମକୁ ଦେଇଦେବି, କହିବ କେତେ।
ନା, ମୁଁ ଟିକେ କହିବି। ହ୍ୟାଲୋ ଗାଇସ୍।
ଯାହା କହୁଛୁ ସେ ପଛରେ ଏଡିଟିଂ କରିବ।
ଏଟା କାଟି ଦିଆ ବି।
ହୁଁ।
ଆଉ କଙ୍କଡ଼ା।
ହଁ କି ନାଇଁ?
ହଁ।
ହୁଁ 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 ଉଠୁଛି ଉଠୁଛି।
ଆଜି ତ ଭାଗ୍ୟ ଖରାପ, ବସଷ୍ଟାଣ୍ଡ ଲୋକ ହାତରେ କଙ୍କଡ଼ା ପଡ଼ିଛି।
ଅନୁକୂଳ ବେଳେ।
କାଇଁ କଙ୍କଡ଼ା?
ସିଏ କଙ୍କଡ଼ାଟା 2 କିଲୋ ଖଣ୍ଡେ ହଉଛି।
ଆଉ ଜୁମିଂ କରି ବଡ଼ କଥା। କୋଉ ମାଛ ପଡ଼ିଛି? କୋଉ ମାଛଟା ବାହାରି ଚାଲିଗଲା ଏଇନା। ହେଇ, କାଲି ବେକାର ଏଠି ପକଉଛି। ଆଉ କିଛି ନାହିଁ।
କୋଉଟାକୁ ଭାକୁଡ଼ିଆରେ ଦେଖାଉଛି।